ପିଲାମାନେ, ଜୁପିଟର କ୍ଲାସେସ୍କୁ ସ୍ୱାଗତ। ତେବେ ବହୁତ ଦିନରୁ ଅପେକ୍ଷା ଥିବା CBSE board exams 2025ର date sheet finally ବାହାରିଗଲାଣି। ଏବେ କାଲକୁଲେସନ୍ କଲେ ଦେଖାଯିବ 2 ମାସ 2.5 ମାସ ପାଖାପାଖି ଆଉ ରହିଲା ମାତ୍ର। ଏଥରକ ସିବିଏସ୍ଇର ଫାଷ୍ଟ ଏକ୍ଜାମ୍ସ ଇଂଲିଶରୁ ଷ୍ଟାର୍ଟ ହେଇଛି। 15th ଫେବୃଆରୀରୁ ଏକ୍ଜାମ୍ ଷ୍ଟାର୍ଟ ହେବ। ଓଭରଅଲ୍ ଆମେ ଗୋଟେ ଧରିଦେବା ଯେ 15th ଜାନୁଆରୀ ସୁଦ୍ଧା ଆମେ ସିଲାବସ୍ ସହିତ କମ୍ପ୍ଲିଟ୍ ଆକ୍ୱେଣ୍ଟେଡ଼୍ ହେଇଯିବା। ମୁଁ ଲାଷ୍ଟ ମିନିଟ୍ ରିଭିଜନ୍ କଥା କହୁନାହିଁ। ସିଲାବସ୍ ସହିତ କମ୍ପ୍ଲିଟଲି ଆକ୍ୱେଣ୍ଟେଡ଼୍ ହେବା, ଲାଷ୍ଟ ମିନିଟ୍ ପ୍ରିପାରେସନ୍ ପାଇଁ ରେଡ଼ି ରହିବା। ତ ଆଜି ଭିଡ଼ିଓରେ ଆମେ ଫୋକସ୍ କରିବା ସିବିଏସ୍ଇ ବୋର୍ଡ଼ ଏକ୍ଜାମ୍ସର ଡେଟ୍ ସିଟ୍, କେଉଁ କେଉଁ ଦିନ କ'ଣ ରହିଛି, କେତେ ଗ୍ୟାପ୍ ରହିଛି, coverage of syllabus by 15th January, କେମିତି ଇଜିଲି ଆମେ କଭର୍ କରିପାରିବା ସିଲାବସ୍ 15th ଜାନୁଆରୀ ସୁଦ୍ଧା। Self analysis and short term goal. ଆମେ ନିଜକୁ ନିଜେ ଆନାଲିସିସ୍ ନ କଲେ ଆମେ ଜାଣିପାରିବା ନାହିଁ ଯେ ଆମକୁ ଏକ୍ଜାକ୍ଟଲି କରିବାକୁ କ'ଣ ଅଛି, ଆମର ଷ୍ଟ୍ରାଟେଜି କ'ଣ ରହିବା ଦରକାର, ଆମେ ସର୍ଟ ଟର୍ମ ଗୋଲ୍ ଗୁଡ଼ିକ କାହା ଉପରେ ଫିକ୍ସ କରିବା ଦରକାର। ଆଣ୍ଡ ସ୍ପେସିଫିକଲି ଓଡ଼ିଆ ସବଜେକ୍ଟ ଉପରେ ଆପଣମାନଙ୍କର ରିଚ୍ କେତେ ଅଛି ଆଉ ଆମର ଇନପୁଟ୍ କେତେ ରହିବ ଓଡ଼ିଆ ସବଜେକ୍ଟ ପାଇଁ, ଏ ବିଷୟରେ ଡିସ୍କସନ୍ କରିବା। All the very best for your exams. ତ ଏବେ ଦେଖିବା ଆମର କେଉଁ କେଉଁ ଦିନ କ'ଣ ରହିଛି। 15th ଫେବୃଆରୀରେ ଇଂଲିଶ ଅଛି, 20ରେ ସାଇନ୍ସ ଅଛି, 22ndରେ ସାଂସ୍କ୍ରିଟ ଅଛି, 25thରେ ସୋସିଆଲ ସାଇନ୍ସ ଅଛି, 28thରେ ହିନ୍ଦୀ ଅଛି, 10th ମାର୍ଚ୍ଚରେ ମ୍ୟାଥ୍ସ ଅଛି, ଆଉ 17th ମାର୍ଚ୍ଚରେ ଓଡ଼ିଆ ଅଛି, 18th ମାର୍ଚ୍ଚରେ କମ୍ପ୍ୟୁଟର ଆପ୍ଲିକେସନ୍, ଇନଫର୍ମେସନ୍ ଟେକ୍ନୋଲୋଜି ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି। ତ ଆମେ ଏବେ ଦେଖିବା 15thରେ ଇଂଲିଶ, ତାପରେ 20thରେ ସାଇନ୍ସ, 5 ଡେଜ୍ର ଗ୍ୟାପ୍ ମିଳିବ। ତାପରେ ସାଇନ୍ସ ପରେ ସାଂସ୍କ୍ରିଟ ପାଇଁ 2-3 ଦିନ ମିଳିବ, କାରଣ 22ndରେ ସାଂସ୍କ୍ରିଟ ଅଛି। ଏଗେନ୍ ସାଂସ୍କ୍ରିଟ ପରେ ସୋସିଆଲ ସାଇନ୍ସ ପାଇଁ ସେମିତି 2-3 ଦିନର ହିଁ ଗ୍ୟାପ୍ ମିଳିବ। ଆଉ ସୋସିଆଲ ସାଇନ୍ସ ପରେ ହିନ୍ଦୀ ଅଛି 28ରେ। ତାପରେ 10th March ହେଉଛି ମ୍ୟାଥ୍। ଓଡ଼ିଆ ପିଲାମାନଙ୍କୁ ଟିକେ ସୁବିଧା ଏଥିରେ ହେଇଯିବ କ'ଣ ନା, 25thରେ ସୋସିଆଲ ସାଇନ୍ସ ସରିଲା ପରେ ଡାଇରେକ୍ଟ 10th ମାର୍ଚ୍ଚରେ ମ୍ୟାଥ୍ ଅଛି, ଆଉ ମଝିରେ କିଛି ନାହିଁ। ତାଙ୍କୁ ଗୋଟେ ଫୁଲ୍ ଲେନ୍ଥ ଟାଇମ୍ ମିଳିଯିବ ସବୁତକ ରିଭିଜନ୍ କରିବା ପାଇଁ। ଆଉ 10th March ପରେ ଅଛି 17th ମାର୍ଚ୍ଚରେ ଓଡ଼ିଆ, ତ ପାଖାପାଖି ଗୋଟେ ସପ୍ତାହ ମିଳିଯିବ ଓଡ଼ିଆର ରିଭିଜନ୍ କରିବା ପାଇଁ। ଭଲ ଭାବରେ ରିଭିଜନ୍ କରିହେବ ଏକଦମ ବଢ଼ିଆ ସେ। 18th ମାର୍ଚ୍ଚରେ computer application, information technology, artificial intelligence. ଏବେ ପିଲାମାନେ ଦେଖ କେମିତି ସିଲାବସ୍ ଆମେ କଭର୍ କରିବା 15th ଜାନୁଆରୀ ସୁଦ୍ଧା। Go for one shot video with NCERT and text book reading. NCERT ଆଉ ଟେକ୍ସଟ ବୁକ୍ ନିହାତି ପଢ଼ିବେ, compulsion. Simultaneously revise the easy chapters first and build your confidence. ପ୍ରଥମେ ଇଜି ଚାପ୍ଟର ଗୁଡ଼ାକୁ ପୁରା ଭଲ ଭାବରେ ରିଭାଇଜ୍ କରିଦିଅ, ସୋ that ତୁମର କନଫିଡେନ୍ସ ବି ବିଲ୍ଡ ହେଇଯିବ। ଆଣ୍ଡ ଯେଉଁ ଚାପ୍ଟର ଗୁଡ଼ାକ ଟିକେ କଷ୍ଟ ଚାପ୍ଟର ଅଛି ଆଣ୍ଡ ସେମିତି ଭଲ ଭାବରେ ହେଇନାହିଁ, ସେଗୁଡ଼ାକୁ ଆବଜର୍ଭ କରିବା ପାଇଁ ତୁମ ମାଇଣ୍ଡ ରେଡ଼ି ହେଇଯିବ। ଆଣ୍ଡ ଆଉ ଗୋଟେ କଥା, never count days while covering your chapter. Chapter cover କଲାବେଳେ କେବେ ହେଲେ ବି ଏତିକି ଦିନ ରହିଲା, ସେତିକି ଦିନ ରହିଲା, ଟାଇମ୍ ନାହିଁ, ଏମିତି ଚିନ୍ତା କରିବ ନାହିଁ। And at the same time, do not procrastinate. କେବେ ବି ପ୍ରୋକାଷ୍ଟିନେଟ୍ କରିବ ନାହିଁ, କାରଣ ଏଇଟା ହିଁ ସବୁଠାରୁ ପ୍ରୋବ୍ଲେମେଟିକ୍ ଯେ କାଲିକି କରିଦେବା, ଟାଇମ୍ ଅଛି, ଦେଖିବା, ଏସବୁ ନାହିଁ। ଆଜି ଯାହା ଗୋଲ୍ ସେଟ୍ କରିଛ, ସେ କାମକୁ ତୁମେ ସାରିବ। ଆଉ ଗୋଟେ ଥର, you can do it. Cover all questions from book and go for additional question from other platforms. Kindly stay away from social media. Social media ଠାରୁ ଦୂରରେ ରୁହନ୍ତୁ। ବର୍ତ୍ତମାନ ସ୍ନାପଚାଟ୍, ଫେସବୁକ୍, ଇନଷ୍ଟାଗ୍ରାମ ଏସବୁକୁ ଭୁଲି ଯାଆନ୍ତୁ। ସେ ସ୍ନାପଚାଟ୍, ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ରହିବେ, ବଟ୍ 10th କ୍ଲାସ୍ର CBSE board exams ତୁମେ ଏଇଥରକ ହିଁ ଦେବ, ନେକ୍ସଟ ଟାଇମ୍ ଆଉ ଦେବାକୁ ଚିନ୍ତା କର ନାହିଁ। ଗୋଟେ ସେଲ୍ଫ ଆନାଲିସିସ୍ କର ଯେ କେତେ ତୁମର କମ୍ପ୍ଲିଟ୍ ହେଇଛି, how much syllabus is covered and how much is left out. Start afresh, cover all topics that are easiest for you. ଯେତେକ ଟପିକ୍ ତୁମ ପାଇଁ ବହୁତ ସହଜ, ସେଗୁଡ଼ାକୁ ଆଗ କଭର୍ କର। ଯେଗୁଡ଼ାକ ଟିକେ କଷ୍ଟିଆ ଅଛି, ସେଗୁଡ଼ାକ ପଛରେ କରିବ। ଆଗ ନିଜ ମାଇଣ୍ଡକୁ ପ୍ରିପେୟାର କର ସେ କଷ୍ଟ ଟପିକ୍ ଗୁଡ଼ାକୁ ଆବଜର୍ଭ କରିବା ପାଇଁ। Each day fix short term goals for yourself. ତୁମ ନିଜ ପାଇଁ ସବୁଦିନ ଗୋଟେ ଗୋଟେ ଗୋଲ୍ ସେଟ୍ କର ଯେ ଆଜି ମୋର ଏଇ ଏଇ ଚାପ୍ଟରରୁ ଏତିକି ଏତିକି କମ୍ପ୍ଲିଟ୍ କରିବାର ଅଛି। ଆଣ୍ଡ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂଟାକୁ ତୁମେ ଏନ୍ଜୟ କର and you will end up in finishing the chapter smoothly. Stress versus commitment. Don't take the stress for exams. Rather commit yourself to cover all the chapters.
ତମେ ନିଜେ କମିଟମେଣ୍ଟ କର ଯେ ମୋର ଏତିକି କରିବାର ଅଛି। ଷ୍ଟ୍ରେସ୍ ନିଅନି ଯେ ହେଇନାହିଁ କି ହେଇପାରିବ ନାହିଁ, ସେସବୁର ଷ୍ଟ୍ରେସ୍ ନିଅନି। To assess your own preparation, take 10 to 15 questions randomly from each chapter so that you can find out the section where you are lagging. 10ଟାରୁ 15ଟା question randomly ଉଠେଇବ, ସେଗୁଡ଼ାକ କରିବାକୁ ଚେଷ୍ଟା କରିବ, ଦେଖିବ ସେଥିରୁ କେଉଁଟା ତୁମର ହେଉନି, ସେଇଗୁଡ଼ାକୁ ଆଉ ଥରେ ଥରେ ଟିକେ ରିଭାଇଜ୍ କରିଦେବ। ତ ସର୍ଟ ଟର୍ମ ଗୋଲ୍ରେ ଏଗୁଡ଼ାକ ପକେଇଲେ କ'ଣ ହେବ ନା, ତୁମର ସବୁ ସବଜେକ୍ଟରେ, ମୁଁ ସବୁ ସବଜେକ୍ଟ ପାଇଁ କହୁଛି, ସ୍ପେସିଫିକ୍ ଓଡ଼ିଆ ପାଇଁ କହୁନାହିଁ, ସବୁ ସବଜେକ୍ଟରେ ତୁମର କେଉଁଠି ପ୍ରୋବ୍ଲେମ୍ ରହୁଛି, କ'ଣ ରହୁଛି, ସେଗୁଡ଼ାକ ତୁମେ ଜାଣିପାରିବ। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ତ ଆମେ ମଝିରେ ମଝିରେ ଏମିତି କୋଶ୍ଚିନ୍ ଦେଉଥିବୁ ରାଣ୍ଡମଲି ବିଭିନ୍ନ ବିଭିନ୍ନ ଚାପ୍ଟରରୁ। ସୋ ସେଇଗୁଡ଼ାକୁ ଦେଖିକିରି ସେଗୁଡ଼ାକ ତୁମେ ଗୋଟେ ସେଲ୍ଫ ଟେଷ୍ଟ ବି ନେଇପାରିବ ଯେ ତୁମେ କେତେ ଗୋଟେ ଟପିକ୍ ଉପରେ କେତେ ତୁମର ଷ୍ଟ୍ରେନ୍ଥ ଆସିଗଲାଣି। Make yourself isolate till exams. ତମ ନିଜକୁ ଆଇସୋଲେଟ୍ କର ଏକ୍ଜାମ୍ସ ପର୍ଯ୍ୟନ୍ତ। ନିଜର ଏକ୍ଜାମ୍ସ ପ୍ଲାନ୍ କାହା ସହିତ ଡିସ୍କସନ୍ କର ନାହିଁ। ତୁମର ପ୍ରିପାରେସନ୍ କାହା ସାଙ୍ଗରେ ଡିସ୍କସନ୍ କର ନାହିଁ, ତୁମେ ଅଯଥା ଡିମୋଟିଭେଟ୍ ହେବ। ତେଣୁ ନିଜକୁ ଆଇସୋଲେଟ୍ ରଖ। ନିଜେ ଯାହା କରୁଛ, ନିଜର ସେଲ୍ଫ ଷ୍ଟଡ଼ିଟାକୁ ଗୋଟିଏ ଅଲଗା ବାଟରେ ରଖ। ଆଉ ଗୋଟିଏ କଥା କହିବି, there is still enough time. You can do absolutely well in your exam. Revise everything like last minute revision. ଆମେ ଯେଉଁ କୋଶ୍ଚିନ୍ସ ଗୁଡ଼ାକ ଦେବୁ, 10-15 କୋଶ୍ଚିନ୍ସ ମଝିରେ ମଝିରେ ଦେଇଦେବୁ ଆମର ଚ୍ୟାନେଲରେ, ସେଗୁଡ଼ାକ ସବୁ ଟପିକ୍ର ଦେବୁ। ମ୍ୟାଥ୍ର ଦେବୁ, ସାଇନ୍ସର ଦେବୁ, ଏସ୍ଏସ୍ଟିର ଦେବୁ, ଇଂଲିଶର ଦେବୁ, ସବୁ ଟପିକ୍ର ଦେବୁ। କିନ୍ତୁ ଓଡ଼ିଆଟା ଆମେ ପୁରା ସିଲାବସ୍ଟାକୁ କଭର୍ କରିବୁ। ଏବେ ଆସିବା ଆମେ ଓଡ଼ିଆ ସବଜେକ୍ଟକୁ। Your reach, our input. ବିଷୟ ସାହିତ୍ୟ ସିନ୍ଧୁ ବହିର ବିଷୟ ଗୁଡ଼ିକ ଥରେ ଥରେ ଭଲରେ ପଢ଼ିଦିଅ। ଏହାଦ୍ୱାରା ମୁଣ୍ଡରେ ରହିଯିବ ଯେ ବିଷୟଟି କାହା ଉପରେ ଆଧାରିତ। ଆଶା କରୁଛୁ ତୁମେମାନେ ନିହାତି ପଢ଼ିବ। ସମ୍ପୂର୍ଣ୍ଣ କେତେ? ଯେଉଁ ବିଷୟ ଗୁଡ଼ିକ ତୁମର ହୋଇଯାଇଛି, ସେଗୁଡ଼ିକର ୱାନ୍ ସଟ୍ ଭିଡ଼ିଓ ମିଳିଯିବ ୟୁଟ୍ୟୁବରୁ। ବହୁତ ଭଲ ଭାବରେ ବ୍ୟାଖ୍ୟା କରାହେଇଛି ବିଷୟ ଗୁଡ଼ିକୁ। ଜୁପିଟର କ୍ଲାସେସ୍ କେବଳ ଏକ୍ଜାମ୍ସ ଓରିଏଣ୍ଟେଡ୍ କୋଶ୍ଚିନ୍ ଆନ୍ସର୍ କରାଉଛି। ସବଜେକ୍ଟ ୱାଇଜ୍ ଥରେ କି ଦୁଇଥର ଶୁଣିଦେବ, ନିହାତି ତୁମର ପରୀକ୍ଷା ବହୁତ ଭଲ ହେବ। ଆଉ ଅସମ୍ପୂର୍ଣ୍ଣ କେତେ ରହିଲା? ଯେଉଁ ବିଷୟ ଗୁଡ଼ିକ ତୁମର ହୋଇନାହିଁ, ତୁମେମାନେ ଏହି ଚ୍ୟାନେଲରୁ କୋଶ୍ଚିନ୍ ଆନ୍ସର୍, ସରଳାର୍ଥ, ମଲ୍ଟିପୁଲ୍ ଚଏସ୍, ପ୍ରଶ୍ନୋତ୍ତର କରିନିଅ। ଦିନକୁ ଘଣ୍ଟାଏ ଯଦି ବି ସମୟ ବାହାର କରିପାରିବ, ତୁମେମାନେ ସାହିତ୍ୟରେ ବହୁତ ଭଲ ନମ୍ବର ଆଣିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ରଖ। ତେବେ ପିଲାମାନେ, all the very best for your preparation. ପିଲାମାନେ, ମ୍ୟାଥ୍ସ ଏକ୍ଜାମ୍ ପରେ ପୁରା 7 ଦିନ ଗ୍ୟାପ୍ ରହୁଛି ଓଡ଼ିଆ ପରୀକ୍ଷା ପାଇଁ। ବିଗତ 5 ବର୍ଷର କୋଶ୍ଚିନ୍ ପେପର୍ ଓ ସାମ୍ପଲ୍ କୋଶ୍ଚିନ୍ ପେପର୍ କରିଦେଲେ ତୁମର ଓଡ଼ିଆ ରିଭିଜନ୍ ସରିଲା ବୋଲି ଜାଣ। All the best. ଭଲ ପ୍ରିପାରେସନ୍ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର ଏବଂ ଭଲରେ ପ୍ରିପାରେସନ୍ ଷ୍ଟାର୍ଟ କର। Thank you. Best of luck from Jupiter Classes. Like, share and subscribe.